ଆଜି ହେଉଛି ପବିତ୍ର ଇଦ୍। ଏ ଅବସରରେ ମୁସଲମାନ ଭାଇ ଭଉଣୀ ଯେଉଁ ସମ୍ପ୍ରଦାୟର ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ପର୍ବ। ଭୁବନେଶ୍ୱର ଯଦୁପୁରରେ ଯେଉଁ ମସଜିଦ୍ ରହିଛି, ସେଠି ଧୁମଧାମରେ ପାଳିତ ହୋଇଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି, ଯେଉଁଠିକି ଯିଏ ଅଛନ୍ତି ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଅଶୋକ ପଣ୍ଡା, ଏହା ସହିତ ଲୋକସଭା କ୍ଷେତ୍ରର ଯିଏ ଅଛନ୍ତି ପ୍ରାର୍ଥୀ ମନ୍ମଥ ରାଉତରାୟ, ଏ ସହିତ ଅଛନ୍ତି ମେୟର ସୁଲୋଚନା ଦାସ ମଧ୍ୟ ଆସିଛନ୍ତି। ଏଠି ନମାଜ ପାଠ କଲେ, ସେମାନଙ୍କ ସହିତ ମିଶିଲେ, ସେମାନଙ୍କ ପର୍ବରେ ମଧ୍ୟ ସାମିଲ ହେଲେ। ପରବର୍ତ୍ତୀ ସମୟରେ ଯେଉଁ ରହିଛି, ଇଏ ହେଉଛି ଖୁସିର ପର୍ବ, କାହିଁକିନା ଯେଉଁ ଏକ ମାସ ଧରି ସେମାନେ ଯେଉଁ ରହିଥିଲେ, ସେମାନଙ୍କ ଯେଉଁ ନିୟମକୁ ପାଳନ କରୁଥିଲେ, କେଉଁଠି ନା କେଉଁଠି ଆଜି ସେମାନଙ୍କ ମଧ୍ୟରେ ଗୋଟେ ଖୁସିର କେଉଁଠି ନା କେଉଁଠି ଉତ୍ସାହ ରହିଛି, ଉଲ୍ଲାସ ରହିଛି। ତ ଯେତେବେଳେ ଏ ଯେଉଁ ନମାଜ ପାଠ ସରିଲା, ପରବର୍ତ୍ତୀ ସମୟରେ ଯେଉଁମାନେ ବି ମଧ୍ୟ ଅଛନ୍ତି, ଆସୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପରସ୍ପରକୁ ମଧ୍ୟ ଆଲିଙ୍ଗନ ମଧ୍ୟ କରୁଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି। ଆଜ୍ଞା, ଆଜି ଆସିଥିଲେ ଯଦୁପୁର, କ'ଣ କହିବା ପାଇଁ ଚାହିଁବେ, କ'ଣ ଶୁଭେଚ୍ଛା ଦେବେ?
ଆଜି ପବିତ୍ର ରମଜାନ ମାସର ଶେଷରେ ଇଦ୍ ଉଲ ଫିତର ଆଜି ପାଳନ କରାଯାଉଛି। ଏହି ଅବସରରେ ମୋର ଯଦୁପୁରର ସମସ୍ତ ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ମୁଁ ଇଦ୍ର ଶୁଭେଚ୍ଛା ଜଣାଉଛି। ଇଦ୍ ମୁବାରକ ବି କହିସାରିଛି। ଏବଂ ବହୁତ ଖୁସିର କଥା, ଏହି ୱାର୍ଡ଼ରେ 64 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଏବେ ନିକଟରେ ମୁଖ୍ୟମନ୍ତ୍ରୀ ପାଖାପାଖି 39 ଲକ୍ଷ କଲ୍ୟାଣ ମଣ୍ଡପ ଦେଇଛନ୍ତି। ଏଠି ପାଖାପାଖି 25 ଲକ୍ଷ ଟଙ୍କା ଯେଉଁ ପେଭର ବ୍ଲକ୍ ପଡ଼ିଛି ଏବଂ ପାଣିର 24 ଘଣ୍ଟା ପାଣିର ବ୍ୟବସ୍ଥା ହେଇଛି। ମମତାଜ ଅଲି 5T ସ୍କୁଲରେ ମଧ୍ୟ ସାମିଲ ହେଇଛି, ପ୍ରାଇମେରୀ ସ୍କୁଲରେ ମଧ୍ୟ ଇମ୍ପ୍ରୁଭ୍ ହେଇଛି, ଜଲସା ମଣ୍ଡପ ବି ହେଇଛି ଏଠି ଏବଂ ଷ୍ଟାଡ଼ିୟମ୍ ବି ଗୋଟେ ବଡ଼ ଯଦୁପୁର ଷ୍ଟାଡ଼ିୟମ୍। ଯଦୁପୁରରେ ଫୁଟବଲ ପ୍ରତିଯୋଗିତା ସଦାବେଳେ ଓଡ଼ିଶାର ଯେଉଁ କେତେ ଜାଗାରେ ଫୁଟବଲ ହୁଏ, ଯଦୁପୁର ଗୋଟିଏ ତା ଭିତରେ ଅନ୍ୟତମ। ଫୁଟବଲ ପଡ଼ିଆଟି ମଧ୍ୟ ହେଇସାରିଛି ଏବଂ ମୁକ୍ତା ଯୋଜନାରେ ଭୁବନେଶ୍ୱର ମହାନଗର ମେୟର ତ ଅଛନ୍ତି କହିବେ, ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଜାଗା
ନିର୍ବାଚନୀ ମାହୋଲ ରହିଛି, ସେ ଭିତରେ ମଧ୍ୟ ଆସିଥିଲେ, ଦେଖିଲେ, ଭେଟିଲେ, ସେମାନଙ୍କ ସହିତ କଥା ହେଲେ, ଆଲୋଚନା କଲେ, କ'ଣ କହିବେ, କେମିତି ସମର୍ଥନ ମଧ୍ୟ ରହୁଛି?
ମୁଁ ଏଇଠି ରଖିବି ଯେ ଦୈନନ୍ଦିନ ଜୀବନରେ ଅନେକ କାର୍ଯ୍ୟକ୍ରମ ହୁଏ, ନିର୍ବାଚନ ସେମିତି ଆମ ଜୀବନର ଗୋଟିଏ ପାର୍ଟ। ସେଥିରେ ଆମେ ସେ ଦୃଷ୍ଟିରୁ ଆମ ପାଇଁ କିଛି ଇଏ ବ୍ୟତିଗନି, ଇଏ ଆମର ଚିରାଚରିତ। ୟା ଭିତରେ ମୁଁ 3-4ଟି ଇଫତାର ପାର୍ଟିରେ ମଧ୍ୟ ଏହି ଅଞ୍ଚଳରେ ପାଖାପାଖି 2ଟି 3ଟି ଇଫତାର ପାର୍ଟିରେ ଦେଇଛି। ତେଣୁ ସଦାବେଳେ ଆମ ମୁସଲମାନ ସମ୍ପ୍ରଦାୟ ଭାଇମାନଙ୍କୁ ଆମେ ରଖିଛୁ, ପ୍ରୀତି ସମ୍ପ୍ରୀତି ରଖିଛୁ, କାରଣ ଭାଇଚାରା ଆମ ସଂସ୍କୃତିର ମୂଳ ଜନ୍ମ। କ'ଣ କହିଛନ୍ତି ପ୍ରସିଦ୍ଧ ଗାଲିବ ଯେ କୁହାଯାଏ କବି, मजहब नहीं सिखाता है आपस में बैर रखना, मजहब नहीं सिखाता है आपस में बैर रखना। ତେଣୁ ଇଏ ହେଲା ହିଁ ଭାଇଚାରା ଆଉ ସମ୍ପ୍ରୀତ। ଇଏ ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ, ସାରା ଓଡ଼ିଶା ତାଙ୍କର ପରିବାର ଏବଂ ସେଇ ଭିତରେ ହିଁ ସେ ଯାଉଛନ୍ତି। ଧନ୍ୟବାଦ।
ନିହାତି ଭାବରେ ଆମେ କଥା ହେବା, ଆମ ସହିତ ଅଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ଭାଇ, ଇଦ୍ ମୁବାରକ। କେମିତି ଦେଖୁଛନ୍ତି ପୁରା ଆପଣଙ୍କର ଗେଟଅପ୍? ତ ଆମେ ଯେହେତୁ ଆମ ଓଡ଼ିଶା ଧର୍ମ ନିରପେକ୍ଷ ରାଷ୍ଟ୍ର, ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି, କିନ୍ତୁ ଆଜି ଯେହେତୁ ଇଦ୍ ରହିଛି, ତ ସେଇଭଳି ଆପଣଙ୍କର ଏ ଗେଟଅପ୍ଟା ମଧ୍ୟ ତ ଭଲ ରହିଛି। କ'ଣ କହିବେ, ଶୁଭେଚ୍ଛା ଦେବେ ଆଉ କ'ଣ ବାର୍ତ୍ତା ରଖିବେ?
हम सब एक हैं, गेटअप हम ସମସ୍ତଙ୍କର। सारे हिंदू और मुसलमान भाई बहनों को आप सभी को ईद मुबारक हो। मुझे पता है, मैं मानते भी हैं ये कि जो जितना अच्छी तरह से रोज़ा रखे रमज़ान महीने में, उनकी दुआएं उतनी पास पहुंचता है अल्लाह के पास। तो इंशाअल्लाह आप सभी की दुआएं पहुंची होंगी वहाँ पे और आपके मन में जो भी आशा है वो सब पूर्ण हो। आप सबकी परिवार, सबकी भाई आसपास सब अच्छी तरह से रहें। और मैं ये बताऊं कि श्री नवीन पटनायक जो मतलब यहाँ सीएम नंबर 1 तो है ही, खाली काम पे नहीं, डेवलपमेंट वर्क पे नहीं, एथिक्स पे भी है। धर्म सारे धर्म को वो मानते भी हैं और बहुत बहुत सम्मान देते हैं। तो कोशिश किया है उन्होंने शायद कि सारे वर्ग, सारे धर्म, सारे जाति को एक साथ रखना, भाईचारा। आज का ये मैसेज होना चाहिए कि सब शांति से रहें, अमन से रहें और आप सभी के दुआएं अल्लाह के पास पहुँचे। सभी को ईद मुबारक हो। डेवलपमेंट हो या जो भी दूसरे काम हो, धर्म के लिए हो या फिर भाईचारा के लिए हो, सब काम आज के दिन तो एटलीस्ट काम की बात नहीं, आज के दिन बस अल्लाह को याद रखना है और अल्लाह से कुछ मांगना है कि हर जगह शांति फैले, हर जगह तो भाईचारा रहे और फिर से सबको ईद मुबारक हो।
ମନ୍ଦିର ମସଜିଦ ସବୁଠି ରୂପାନ୍ତରୀକରଣ ହୋଇଛି, ତ କ'ଣ କହିବେ, ଯେଉଁ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଯାହାକି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇଠି ଗୋଟେ ଲକ୍ଷ୍ୟ ରହିଛି, ତ ସେ ଭିତରେ ମଧ୍ୟ ଆସିଛନ୍ତି, ଦେଖିଲେ, ଏଇଠି କଥା ହେଲେ, ସମସ୍ତଙ୍କୁ ଆଲୋଚନା କଲେ, ନିର୍ବାଚନୀ ମାହୋଲ ମଧ୍ୟ ରହିଛି, କ'ଣ କେମିତି ସମର୍ଥନ ରହିଲା ଏଇଠି?
ଇଏ ନିର୍ବାଚନ ପାଇଁ ଇଏ ନୁହଁ, ଏ ସବୁ ବର୍ଷ ଆସେ। ସମସ୍ତେ ଏଠି ଆମ ଗୁରୁଜନ ଏଠି ଅଛନ୍ତି, ସମସ୍ତେ ମସଜିଦ ଆସନ୍ତି।
ଆଉ ରୂପାନ୍ତରୀକରଣ ପାଇଁକି ଯେତିକି ନୁହଁ, ଏଇଟା ହେଉଛି ସମ୍ମାନ ଦେବା, ସମ୍ମାନ ଆଉ ତାକୁ ବୁଝିବା। ଆମେ ଯଦି ମନ୍ଦିର ବୁଝିପାରୁଛେ, ହିନ୍ଦୁ ବୁଝିପାରୁଛେ, ଧର୍ମ ବୁଝିପାରୁଛେ, ତାହେଲେ ଆମର ମୁସଲିମ ଭାଇମାନେ ବି ସେତିକି ଅଧିକାର ତାଙ୍କର ଅଛି ଆଉ ସେତିକି ସମ୍ମାନ ପାଇବାର ଅଧିକାର ତାଙ୍କର ଅଛି। ତ ସେଇ ଅଧିକାର ଦେବାକୁ ଚେଷ୍ଟା କରିଛନ୍ତି ଆମ ଶ୍ରୀ ନବୀନ ପଟ୍ଟନାୟକ। ତ ଆପଣ ଖାଲି ରିଜଲ୍ଟ ରୂପାନ୍ତରୀକରଣ ଦେଖୁଛନ୍ତି, କିଛି ସେଇଟା ନୁହଁ, ମନରେ କେତେ ଭଲ ପାଇବା ଅଛି, କେତେ ସମ୍ମାନ ଅଛି ଆଉ ଭାଇଚାରା ଆଉ ଶାନ୍ତି ରହୁ। ଯେ ଓଡ଼ିଶାର ଟ୍ରାକ୍ ରେକର୍ଡ଼ ଅଛି ଯେ ଆଜି ପର୍ଯ୍ୟନ୍ତ ହିନ୍ଦୁ ମୁସଲିମ ଭିତରେ ଯେଉଁ ଯାହା ବି ଦଙ୍ଗା ହଉ କି ରାଇଟ୍ସ ହଉ କି କିଛି ନାହିଁ, ସବୁଠୁ ଲିଷ୍ଟ ପରସେଣ୍ଟେଜ ହିସାବରେ ଦେଖିବେ ବହୁତ ହି କମ୍। ତ ଡିଷ୍ଟର୍ବାନ୍ସ ବହୁତ କମ୍। ଆମ ରାଜ୍ୟକୁ ମାନେ ଜଣା ହିଁ ମାନେ ଜାଣିଛନ୍ତି ଏଇଟା ଯେ ଏଇଟା ଗୋଟେ ଶାନ୍ତିର ରାଜ୍ୟ। କାହିଁକି ଶାନ୍ତିର ରାଜ୍ୟ ନା ତାଙ୍କ ଲିଡର ଚେଷ୍ଟା କରନ୍ତି ସମସ୍ତଙ୍କୁ ଶାନ୍ତିରେ ରଖିବାକୁ, ସମସ୍ତଙ୍କୁ ସମ୍ମାନ ଭାବିକି ଯେଉଁ ସମ୍ମାନଟା ଦେଇଛନ୍ତି। ସେଥିପାଇଁ ମୁଁ ଭାବୁଛି ଆମ ହିନ୍ଦୁ ଭାଇ ଭଉଣୀମାନେ ଯେମିତି ହେଲେ ଆଲ୍ଲାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ହଉ, ତାଙ୍କୁ ଆଶୀର୍ବାଦ ମିଳୁ, ଆଉ ଇନଶାଲ୍ଲାହ ସେ ଆଉ ଥରେ 6 ଥର କ'ଣ, 7 ଥର କ'ଣ, 8 ଥର କ'ଣ, ଅନଲିମିଟେଡ଼ ଚିଫ୍ ମିନିଷ୍ଟର ଓଡ଼ିଶା ମାଟି ପାଇଁ ସଦାବେଳ ପାଇଁ ରୁହନ୍ତି।
ମ୍ୟାଡ଼ାମ୍, କ'ଣ ଶୁଭେଚ୍ଛା ଦେବେ? ଆସି ମିଶିଲେ, ଦେଖିଲେ, କଥା ହେଲେ ଆଉ ସେ ପବିତ୍ର ଇଦ୍ରେ ମଧ୍ୟ ସାମିଲ ହେଲେ।
ପବିତ୍ର ଇଦ୍ ଉଲ ଫିତର ଅବସରରେ ମୋର ସମସ୍ତ ମୁସଲମାନ ଭାଇ ଭଉଣୀଙ୍କୁ ଇଦ୍ ମୁବାରକ। ଏକ ମାସ ଓଷା କରିସାରିଲା ପରେ ରୋଜାଧାରୀମାନେ ଆଜି ପ୍ରେୟାର କରିଛନ୍ତି। ବିଭିନ୍ନ ଇଦଗାହ, ଭୁବନେଶ୍ୱରର ବିଭିନ୍ନ ଜାଗାରେ ପ୍ରେୟାର ହେଇଛି, ମସଜିଦ ଗୁଡ଼ିକରେ, ଇଦଗାହରେ। ଆଉ ଏଇଟା ଯଦୁପୁର ଯେହେତୁ ସବୁଠାରୁ ବେଶୀ ମୁସଲମାନ ଭାଇ ଭଉଣୀ ରହୁଛନ୍ତି, ଇଏ ସବୁଠାରୁ ବଡ଼ ଇଦଗାହ। ଆଉ ଆପଣ ଦେଖନ୍ତୁ, ସମସ୍ତେ ଗୋଟିଏ ମାସ ଧରି ଷ୍ଟ୍ରିକ୍ଟଲି ସେମାନେ ରୋଜା ପାଳନ ପରେ ଆଜି ପ୍ରେୟାର କରୁଛନ୍ତି। ବହୁତ ପବିତ୍ରତା ଭିତରେ ଏ ପ୍ରେୟାର ହେଉଛି। ଆମେମାନଙ୍କୁ ମଧ୍ୟ ମୌକା ମିଳିଛି ଏଠିକି ଆସିକି ଟିକେ ପ୍ରେୟାର କରିବା ପାଇଁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଲ୍ଲା ନିଶ୍ଚିତ ଭାବରେ ସମସ୍ତଙ୍କ ମନସ୍କାମନା ପୂରଣ କରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଏକ ଧର୍ମ ନିରପେକ୍ଷ, ଟ୍ରୁ ସେନ୍ସରେ ଧର୍ମ ନିରପେକ୍ଷ ରାଜ୍ୟରେ ପରିଣତ କରିଛନ୍ତି, ଏଠି ସବୁ ଧର୍ମର ଯେଉଁଭଳି ଭାବରେ ତାଙ୍କ ଧର୍ମାନୁଷ୍ଠାନ ଗୁଡ଼ିକର ଡେଭଲପମେଣ୍ଟ ହେଇଛି, ତାଙ୍କର ସେଇ ଧର୍ମାବଲମ୍ବୀମାନଙ୍କୁ ଯେଉଁଭଳି ଭାବରେ ସ୍ୱାଧୀନତା ଦିଆହେଇଛି ତାଙ୍କ ଧର୍ମ ପ୍ରଚାର କରିବା ପାଇଁ, ଆଉ କେଉଁଠି ଦେଖିବାକୁ ମିଳେନି। ଆଉ ମୁଁ ଧନ୍ୟବାଦ ଦେଇ ପର୍ଟିକୁଲାରଲି ଭୁବନେଶ୍ୱରରେ ଯେତେ ମସଜିଦ, ମନ୍ଦିର, ଗିର୍ଜା ସବୁ ରହିଛି, ବିଶେଷ କରି ଆଜି ଯେହେତୁ ଇଦ୍, ମୁଁ କହିବି ଯେ ଯେତେ ମୁସଲମାନ ଭାଇ ଭଉଣୀଙ୍କର ଇଦଗାହ କୁହନ୍ତୁ, କବରିସ୍ତାନ କୁହନ୍ତୁ, ତାଙ୍କର ଯେତେ ମସଜିଦ ରହିଛି, ସବୁର ଡେଭଲପମେଣ୍ଟ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଉ ପର୍ଟିକୁଲାରଲି ଯଦୁପୁର ଏଇ ଇଦଗାରେ ମାନ୍ୟବର ମନ୍ତ୍ରୀ ଏଇଠି ଅଛନ୍ତି, ତାଙ୍କର ବିଧାୟକ ପାଣ୍ଠିରୁ ବହୁ ପଇସା ଏଠି ଖର୍ଚ୍ଚ ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି ମଧ୍ୟ ବହୁତ ଦିଆହେଇଛି ଏଠି। ଆଉ ତା ସହିତ ଆମେମାନେ ସମସ୍ତେ ମଧ୍ୟ ଛୋଟ ମୋଟ କାମ କରିଛୁ। ଖାଲି ଏଇଟା ନୁହେଁ, ଆପଣ ଦେଖନ୍ତୁ ଏଇଠି ଡେଭଲପମେଣ୍ଟ ଲୋକମାନେ ହିଁ କହିବେ, ଆମେ କହିବାଟା ଠିକ୍ କଥା ନୁହେଁ। ଏଇଠି ମସଜିଦରୁ ଆରମ୍ଭ କରିକି ଆପଣ ରାସ୍ତାଘାଟ, ମୁକ୍ତା ଯୋଜନା ଯେଉଁ କଥା ସାର୍ କହୁଥିଲେ, ସବୁ କ୍ଷେତ୍ରରେ ମାନ୍ୟବର ବିଧାୟକ ଏଠି ଆପ୍ରାଣ ଚେଷ୍ଟା କରିଛନ୍ତି ଏ ଲୋକମାନଙ୍କର ଡେଭଲପମେଣ୍ଟ କରିବା ପାଇଁ। ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ବିଭିନ୍ନ ଧର୍ମାବଲମ୍ବୀ ମାନେ କିଭଳି ଭାବରେ ସ୍ୱାଧୀନ ଭାବରେ ତାଙ୍କର ଧର୍ମର ରକ୍ଷା କରିପାରିବେ, ତାଙ୍କର ଧର୍ମର ପ୍ରଚାର ପ୍ରସାର କରିପାରିବେ, ସେଥିପାଇଁ ସେ ହାତ ବଢ଼େଇଛନ୍ତି, ସହାୟତାର ହାତ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ତେଣୁ ବହୁତ ଖୁସି ଆଜି ସମସ୍ତେ। ଆପଣ ସେମାନଙ୍କ ସହିତ କଥା ହେଲେ ହିଁ ଜାଣିପାରିବେ, ସେମାନେ ମଧ୍ୟ ଆଲ୍ଲାଙ୍କୁ ପ୍ରେୟାର କରିଛନ୍ତି। ତାଙ୍କ ମାନେ ପ୍ରେୟାରକୁ ନିଶ୍ଚିତ ଭାବରେ ଆଲ୍ଲା କବୁଲ କରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆସନ୍ତୁ, ତାଙ୍କ ସହିତ ରୁହନ୍ତୁ, ମାନ୍ୟବର ବିଧାୟକ ପୁଣି ଆସନ୍ତୁ, ମାନ୍ୟବର ସାଂସଦ ପ୍ରାର୍ଥୀ ମଧ୍ୟ ଆସନ୍ତୁ, ଆହୁରି ଏ ଡେଭଲପମେଣ୍ଟର ଧାରାକୁ ଆହୁରି ଆଗକୁ ନେଇକି ଯାଆନ୍ତୁ।
ନିହାତି ଭାବରେ ଆମେ କଥା ହେବା। ଆମ ସହିତ ଯିଏ ଅଛନ୍ତି, ବାପା ବାବୁ ଅଛନ୍ତି, ଏ ସହିତ ରାଜୁ ଭାଇ ମଧ୍ୟ ଅଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି? ବିଧାୟକ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ ମଧ୍ୟ ଆସୁଛନ୍ତି, ମେୟର ମଧ୍ୟ ଆସିଥିଲେ, ଆଜି ସାମିଲ ହେଲେ ଆପଣଙ୍କ ଇଦ୍ ପର୍ବରେ, କେତେ ଖୁସି ଲାଗୁଛି ଆଉ କ'ଣ କହିବା ପାଇଁ ଚାହିଁବେ?
ଆମକୁ ବହୁତ ଭଲ ଲାଗୁଛି। ଆଉ ସବୁଠୁ ପ୍ରଥମେ ଖୁସି ଲାଗୁଛି ଆମର ପ୍ରିୟ ବିଧାୟକ, ଆମ ଓଡ଼ିଶାର ଶକ୍ତିଶାଳୀ ମନ୍ତ୍ରୀ ଆମକୁ ଇଦ୍ ପର୍ବରେ ଆସିକି ଉତ୍ସାହିତ କରିବା ପାଇଁ ଆମର ଭୁବନେଶ୍ୱର ମେୟର ଏବଂ ଲୋକସଭା ପ୍ରାର୍ଥୀ ମନ୍ମଥ ଭାଇ ସମସ୍ତେ ଆସିକି ଉତ୍ସାହ କରିବା ପାଇଁ ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ତ କ'ଣ କେମିତି ଦେଖିବେ, ଯେହେତୁ ବର୍ତ୍ତମାନ ନିର୍ବାଚନ ମାହୋଲ ରହିଛି, କେମିତି ସମର୍ଥନ ତାଙ୍କ ପ୍ରତି ରହିଛି?
ତାଙ୍କ ପ୍ରତି ତ ଆମର ଅଞ୍ଚଳବାସୀ ପୁରା ବହୁତ ସମର୍ଥନ ରହିଛି, କାରଣ ଏ ପଡ଼ିଆରେ ଯେଉଁ ଇଦ୍ ନମାଜ ଯେଉଁଠି ପଢ଼ୁ ବହୁତ ଅସୁବିଧା ହେଉଥିଲା, ଏ ରାସ୍ତାରେ ବି ବହୁତ ସମସ୍ୟା ଥିଲା। ୟାକୁ ସମାଧାନ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କ ମାଧ୍ୟମରେ ଏ ସମ୍ପୂର୍ଣ୍ଣ ଆଜି ଯେତେ ଇଦର ଯେଉଁ ମାହୋଲଟା ହେଇଛି ତାଙ୍କ ପାଇଁ ହେଇଛି। ଏ ଇଦଗାହ କାମ କରିକି ସେ ଆମ ପାଇଁ ଗୋଟେ ବଡ଼ ଅବଦାନ କରିଛନ୍ତି, ନମାଜ ପଢ଼ିବା ପାଇଁ ଏତେ ସୁବିଧା କରିଛନ୍ତି, ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଏମିତି ପ୍ରାର୍ଥୀ ଆମ ପାଇଁ ଚୟନ କଲେ ଯିଏ ସଦାବେଳେ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇକି ରହୁଛନ୍ତି। ସେମିତି ପ୍ରାର୍ଥୀକୁ ପୁଣି ଥରେ ଦାୟିତ୍ୱ ଦେଇଥିବାରୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିହାତି ଭାବରେ ଆମେ କଥା ହେଉଥିଲେ କି ଯେଉଁଭଳି ଭାବରେ ଏଠି ଯେଉଁ ରହିଛି ଯଦୁପୁର ଅଞ୍ଚଳରେ ବର୍ତ୍ତମାନ ଯେଉଁ ମୁସଲମାନ ଭାଇ ଭଉଣୀମାନଙ୍କର ଯେଉଁ ସମ୍ପ୍ରଦାୟର ଏ ଯେଉଁ ବଡ଼ ପର୍ବ ରହିଥିଲା ଇଦ୍ ଉଲ ଫିତର, ସେକୁ ପାଳନ କରାଯାଇଛି। ଏକ ମାସ ଧରି ରମଜାନ ପର୍ବ ରହିଥିଲା, ସେଥିରେ ଆଜି ତାଙ୍କର ଶେଷ ଦିନ ଥିଲା, ତ ଇଦ୍ ଆଜି ପାଳନ କରାଯାଉଛି। ନିହାତି ଭାବରେ ଦେଖନ୍ତୁ, କେବଳ ଏ ଗୋଟିଏ ଜାଗାରେ ନୁହେଁ, ଭୁବନେଶ୍ୱର ଏକାଧିକ ଜାଗାରେ ମଧ୍ୟ ଯେଉଁ ମସଜିଦ ରହିଛି ସେଠି ମଧ୍ୟ ଇଦ୍ ପାଳନ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।